Good morning friends. ତ ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଭଲ ଲୋକେସନରେ ଆସି ପହଞ୍ଚି ଯାଇଛି। ପାହାଡ଼ ଉପରେ ଦେଖିପାରୁଥିବେ, ବହୁତ ସାରା କାଜୁ ଗଛ ଲାଗିଛି। ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଲାଗିଛି, ଗଭର୍ଣ୍ଣମେଣ୍ଟ ଆକୁ ଲିଜ୍ ନେଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ପାହାଡ଼ର ଆର ପଟଟା ବି ଆପଣମାନଙ୍କୁ ଦେଖେଇବି, ଆପଣ ଟିକେ ଭିଡ଼ିଓରେ ବନି ରୁହନ୍ତୁ। ଆପଣ ଦେଖିପାରୁଥିବେ, ଯେଉଁ ଜାଗାଟି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି, ସେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମା ନାୟକାଣୀ। ଏଠି ଆପଣ ଯଦି ଶ୍ରଦ୍ଧାରେ ଆଉ ଭକ୍ତିରେ ଆସି ଯାହା ବି ମାନସିକ କରିବେ, ମା ତାକୁ ପୂରଣ କରନ୍ତି। ଦେଖିପାରୁଥିବେ ମାଆଙ୍କୁ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଏ ଜାଗାଟି ବହୁତ ଭଲ ଜାଗା, ଆକୁ ଟିକେ ଡେଭଲପମେଣ୍ଟ କଲେ ଆହୁରି ଭଲ ହୁଅନ୍ତା ଜାଗାଟିକୁ। ଏଠି ସାଇଡ଼୍ରେ ଆମର ଶିବ ଠାକୁରଙ୍କ ମନ୍ଦିର ବି ଅଛି। ଏଠି ଜାଗର ଟାଇମ୍ରେ ବହୁତ ବଡ଼ ଆକାରରେ ପ୍ରୋଗ୍ରାମ ଫଙ୍କସନ୍ ଗୋଟେ ହୁଏ। ଏବେ କିଛିଟା ତ ଡେଭଲପ୍ ହେଇଛି, କିନ୍ତୁ ବହୁତ ଆହୁରି ଜାଗାକୁ ଡେଭଲପମେଣ୍ଟ ଦରକାର ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ସାଙ୍ଗମାନେ, ଦେଖିପାରୁଥିବେ, ଏଟା ପାହାଡ଼ର ପଛପଟ। ସେ ଯେଉଁଟା ଦେଖାଉଥିଲି ଆପଣଙ୍କୁ, ସେଇଟା ପାହାଡ଼ର ସାମ୍ନା ପଟ ଦେଖାଉଥିଲି। ପାହାଡ଼ର ଉପରେ ମାଆଙ୍କ ମନ୍ଦିର, ଏଟା ପାହାଡ଼ର ବ୍ୟାକ୍ ସାଇଡ଼୍। ଆପଣମାନେ ଚାହିଁଲେ ଏଠି ଭୋଜି ଫୋଜି ବି କରିପାରିବେ, କିନ୍ତୁ ମାଆଙ୍କ ପାଖରେ ସେଠି ଭୋଜି ଆଲାଉ ନାହିଁ, କିନ୍ତୁ ଟିକେ ଦୂରରେ ଆସି କରିପାରିବେ। ଜାଗାଟି ଦେଖନ୍ତୁ, ଜାଗା ଦେଖିଲେ ମନ ଖୁସି ହେଇଯିବ। ଜାଗା ଏତେ ସୁନ୍ଦର ହେଇଛି, ଆପଣ ଜାଗା ଦେଖିଲେ ଖାଲି ମନ ଖୁସି ହେଇଯିବ। ମାନେ ଫାଇନାଲି ଆମେ ଏବେ ବାହାରିଲୁ ଘରକୁ। ତ ଆପଣମାନଙ୍କୁ ତ ଲୋକେସନ୍ ଦେଖେଇଲି, ଆପଣମାନେ ନିଶ୍ଚିତ ଆସି ଲୋକେସନ୍ ଭିଜିଟ୍ କରନ୍ତୁ। ମୁଁ ଟିକେ ଭିଡ଼ିଓ ଟିକେ ବନ୍ଦ ରଖିଥିଲି ଏଇଥିପାଇଁ କି ମୁଁ ଟିକେ ମାଆଙ୍କ ପାଖରେ କିଛି ସମୟ ବସିଥିଲି, ଆଉ କିଛି ରିଲ୍ସ ବି କରିବାର ଥିଲା, ରିଲ୍ସ ବି ସରିଗଲା। ଏବେ ଆମେ ଘରକୁ ବାହାରୁଛୁ। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ବି ହେଇଗଲାଣି। ସାଙ୍ଗମାନେ, ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।